ତାଙ୍କର ଟିକେ ବେଶୀ ପଇସା, ସେ ସମ୍ ଯାଉଛନ୍ତି। ମୋର କମ୍ ପଇସା, ମୁଁ ଏମ୍ସ ଯାଉଛି, ବୁଝିଲ? ଆସିଥିଲି ମୁଁ ଏମ୍ସ। ଆଚ୍ଛା, I am blogger, ମୁଁ ବ୍ଲଗ୍ କରେ। ମୁଁ ତମମାନଙ୍କୁ କହିଦେଉଛି, ଏମ୍ସରେ ମୁଁ ବାଇକ୍ରେ ପାର୍କିଂ ଗାଡ଼ି ରଖିଲି ଆଉ ମୁଁ ଦେଖେଇ ଦେଖେଇ ଆଉଥିଲି, ଏଇଟା ହେଉଛି ଏମ୍ସ। ତ ଏମ୍ସ ମେଡିକାଲ ଭିତରକୁ ମୁଁ ନ ପଶିବା ପୂର୍ବରୁ ଜଣେ ମହିଳା ସିକ୍ୟୁରିଟି ଗାର୍ଡ ଥିଲେ, କହିଲେ, "ହେ ହେ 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 ହେ, କ'ଣ କରୁଛୁ, କ'ଣ କରୁଛୁ? ତମ ଗାଣ୍ଡିରେ ପୁ, କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ?" ଏମିତି କହିଲେ ମୋତେ। ହେଲା, ମୁଁ କହିଲି ମୁଁ ବ୍ଲଗର, ମୁଁ ବ୍ଲଗ କରୁଛି। ସେ ଟୋଟାଲ ମୋ ହାତରୁ ମୋବାଇଲଟା ନେଇଗଲା। 1.5 ମିନିଟ୍, 5 ମିନିଟ୍ ହେଲାଣି ବୁଲୁଛି ମୋ ମୋବାଇଲ ଧରି। ମୁଁ ତ ହସ୍ପିଟାଲ ଭିତରକୁ ପଶି ଯାଇନି ନା, ଡକ୍ଟର ମୁହଁରେ କ'ଣ ମୋବାଇଲଟା ମାରିଦେଲି? କୁହନ୍ତୁ କୋଉ ଡକ୍ଟର କ'ଣ ଚିକିତ୍ସା କରୁଛନ୍ତି? ଥୋଡ଼ି ନା ଏମିତି କହିଲି। ଆରେ ମୁଁ ତ ଗେଟ୍ ବାହାରେ ମୋର ବ୍ଲଗିଂ କରୁଛି, ଦେଖ ଏଇଟା ହେଉଛି ଇଏ। ଆମେ କ'ଣ ବିଲ୍ଡିଂ ଫିଲ୍ଡିଂ ଗଛ ଫଛ ବି ଦେଖାଇ ପାରିବୁନି? ମୁଁ କିଏ ଜାଣିଛ? ସୁଲୁଲୁ ମୋ ନା। ମୁଁ ଜାଣିଛ ମୁଁ କିଏ? ହେଲା, ତାପରେ ଆଉ ଗୋଟେ ଟୋକା ସିକ୍ୟୁରିଟି ଗାର୍ଡ ଟୋକାଟେ ପଳାଇଲା। ସେ କହୁଛି, "ଭାଇ, ଭିଡ଼ିଓ ଡିଲିଟ୍ କଲ ତ?" ମୁଁ କହିଲି, ବାଳ କରିନି, ଭିଡ଼ିଓ ଅପଲୋଡ଼ କରିବି, କ'ଣ କରିବୁ, କେଞ୍ଚି ପକେଇବୁ ଯା। ଏଇଟା ସେଇ ସବୁ ଜିନିଷ ହେଇକି ନା ମୋ ମୁଡ୍ ଅଫ୍ ହେଇଗଲା, ବହୁତ ମୁଡ୍ ଅଫ୍ ହେଇଗଲା। ଏମ୍ସ ମେଡିକାଲ ଉପରେ ମୁତି ଦେଲି, ମୁତି ଦେଇକି ସିଧା ପଳେଇଲି ସମ୍। ସମକୁ ଆସିଛି ଆଉ ସମରେ ଠିଆ ହେଇଛି। ଭାଇ, ସଡନଲି ବ୍ୟାକ୍ ପେନ୍ ଏତେ ବଢ଼ିଯାଇଛି, ମାନେ ସବୁବେଳେ ବ୍ୟାକ୍ ପେନ୍ ହେଉଛି ଭାଇ, ଅବସ୍ଥା ଖରାପ। କିନ୍ତୁ ସମ୍ ମେଡିକାଲରେ ବି ସୁଲୁଲୁଲୁ ଫେଭର ଚାଲିଛି ଭାଇ। ତିନି ଜଣ ଦେଖା ହେଲେଣି ମୋ ସାଙ୍ଗରେ ଫଲୋଅର ଭାଇ, ଯେଉଁମାନେ ମୋତେ ଦେଖିକି କହୁଛନ୍ତି, "ଭାଇ ସୁଲୁଲୁଲୁ।" Thank you ଏତେ ସାରା ଭଲ ପାଇବା ଦେବା ପାଇଁ। 120 ଲିଟର ବ୍ଲଡ ନେଲେ ଏବେ, ଏତେ ବ୍ଲଡ। କାଟୁଛି ଭାଇ, ଟିକେ ମାଗଣା ବାଲା ଦିଅ ଟିକେ ନା, ମାଗଣା ଜିନିଷ ଟିକେ ହାଲକା। ଏଟା ଆମ ଓଡ଼ିଶା, ଏଠି ମାଗଣା ଆଖୁ ରସ ବି ମିଳେ। My brother, my sisters, my friends and my colleagues and my lovable ମାଣ୍ଡୁସ୍ ମାନେ, ଦେଖ, ମୁଁ ତମକୁ କହୁଛି, ଗୋଟେ ଜିନିଷ ସେୟାର କରୁଛି। ଯେଉଁମାନେ ବି ଜବ୍ କରୁଛ, I mean କମ୍ପ୍ୟୁଟରରେ ବସିକି ଯାହାଙ୍କର କାମ ସେଇ ରିଲେଟେଡ୍ ରହୁଛି, ବ୍ୟାଙ୍କିଂ ସେକ୍ଟର ହେଇଯାଉ, ମାସ୍ କମ୍ୟୁନିକେସନ ହେଇଯାଉ, ଜର୍ଣ୍ଣାଲିଜମ ହେଇଯାଉ ବା କର୍ପୋରେଟ୍ ଲାଇଫ୍ ହେଇଯାଉ ବା ଗଭର୍ଣ୍ଣମେଣ୍ଟ କିଛି କାମ କରୁଛ, ତ ଯେଉଁମାନେ ବସିକି କାମ କରୁଛ, ବେଶୀ ବସିକି କାମ କରନି ୟାର। ମାନେ ବସିଲା ଭିତରେ ବି ତମ ଗୋଡ଼ ହାତ କୁଚୁର କାଚୁର କୁଚୁର କାଚୁର ହଉଥାଉ। ଦେଖ ଭାଇ, ମୁଁ ଏତେ ଆକ୍ଟିଭ ରହିକି, ମୁଁ ଏତେ କୁଚୁର କାଚୁରୁ ଗୁଲୁରୁ କାଲୁରୁ ହେଇକି ବି ମୋର ଭାଇ ବ୍ୟାକ୍ ପେନ୍ ପ୍ରୋବ୍ଲେମ ବାହାରିଛି, because I am healthy ପୁକି। 6 ନମ୍ବର ମେଡିକାଲ ଛାଡ଼ି ଦେଇକି ଭୁବନେଶ୍ୱରରେ ତମେ ଯେକୌଣସି ହସ୍ପିଟାଲରେ ବି ପଶିବ, ତମ ପଇସା ଘୋଳ ଦହି ପରିକା ଖଲ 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 ପଇସା ଖତମ ହବ ଭାଇ। ଏମଆରଆଇ ଗୋଟେ କରେଇବ 10,000 ଟଙ୍କା, ଏଣ୍ଡୋସ୍କୋପି କରେଇବ 6000 ଟଙ୍କା, ବ୍ଲଡ ଟେଷ୍ଟ ଗୋଟେ କରେଇବ 800 ଟଙ୍କା। ତ ଭାଇ, ପଇସା ପୁରା ପାଣି ପରିକା ଖତମ ହବ। ତ ରିକ୍ୱେଷ୍ଟ କରୁଛି ଭାଇ ମାନେ, ତମେ ଯୋଉମାନେ ବସିକି ଜବ୍ କରୁଛ ଭାଇ, ବସିକି ଖାଲି ଜବ୍ କରନି, କୁଲ କୁଲ କୁତ କୁତ ହୁଅ ୟାର, ପ୍ଲିଜ ବୁଝ, ଆକ୍ଟିଭ ରୁହ, ଫିଟ୍ ରୁହ, ନହେଲେ ମରେଇବ। ମୁଁ ମରଉଛେ ମଉସା। ଭାଇ, ମୁଁ କେତେ ପେନ୍ରେ ଅଛି, ମୋତେ ବହୁତ ପେନ୍ ହେଉଛି, ତଥାପି ମୁଁ ଭ୍ଲଗ୍ କରୁଛି। ହୁ କେୟାର୍ସ ବାଳ? ନଙ୍ଗଳା ହେଇ ଆସିଛୁ, ନଙ୍ଗଳା ହେଇ ଯିବୁ, ଆଉ କାଇଁ ବାଳକୁ ଏତେ ଭାବୁଛୁ ଭାଇ? ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ ବି ଅଛି, ବଟ୍ ଫିଟ୍ ରୁହ ଭାଇ, ମାନେ ଫିଟ୍ ରୁହ। ଚାଲ ଗାଇସ୍, ଆଜି ଦିନଟା ତ ଏମିତି ହସ୍ପିଟାଲର ଚକ୍କର ମାରି ମାରି ଗଲା। ମୁଁ ଆଉ ଅଧିକ ଦିନ ନୁହଁ, ଏଇ ଅଳ୍ପ ଦିନ ଭିତରେ ମୁଁ ତଥାପି ଚାଲ ତମମାନଙ୍କୁ କହିଦିଏ ଭାଇ, I love you family. ସୁଲୁଲୁଲୁ।